ସୌମ୍ୟା ପରି ଯନ୍ତ୍ରଣା ସହି ସହି ଆରପାରିକୁ ଚାଲିଗଲା ବଳଙ୍ଗାର ପୀଡ଼ିତା ଜ୍ୟୋତି। କେତେ ଆଉ ସହିଥାନ୍ତା କଷ୍ଟ, ଆଉ ପାରିଲାନି ସହି। ଅଧା ପୋଡ଼ା ଶରୀରରେ ଦୁକୁ ଦୁକି ହୋଇଥିବା ସେ ପ୍ରାଣଟା ବନ୍ଦ ହୋଇଗଲା। କେତେ ବା ଆଉ ସଂଗ୍ରାମ କରିଥାନ୍ତା, କେତେ ବା ଆଉ ଲଢ଼େଇ କରିଥାନ୍ତା? ରାକ୍ଷସମାନେ ଅଧା ପୋଡ଼ା ଶରୀରକୁ ଖିନଭିନ କରିବା ପରେ ଜୀବନ ଚାଲିଗଲା ବଳଙ୍ଗାର ଝିଅର ଜୀବନ। ଜ୍ୟୋତି ଆଉ ନାହିଁ, ନିଜ ଜୀବନ ଯୁଦ୍ଧରେ ହାରିଗଲା। ଡାକ୍ତରଙ୍କର ହାତ ମଧ୍ୟ ଅଟକିଗଲା, ଈଶ୍ୱର ମଧ୍ୟ ପଥର ପାଲଟିଗଲେ। ହଁ ଆଜ୍ଞା, ବଳଙ୍ଗାର ପୀଡ଼ିତା ଆଉ ଏ ଦୁନିଆରେ ନାହାନ୍ତି। ଶରୀରଟାକୁ ନେଇ କେତେ ଯେ ସଂଗ୍ରାମ କରି କରି ସୁଦୂର ଓଡ଼ିଶାକୁ ଛାଡ଼ି ଦିଲ୍ଲୀରେ ଯାଇ ଚିକିତ୍ସିତ ଅବସ୍ଥାରେ ପଡ଼ିବା ପରେ ଆରପାରିକୁ ଚାଲିଗଲା ବଳଙ୍ଗାର ରହିଥିବା ପୀଡ଼ିତା ଝିଅ। ଏ ରାକ୍ଷସମାନେ ଏମିତି ଝୁଣି ଝୁଣି ଖାଇଗଲେ ଶରୀରଟାକୁ ଯେ ପୋଡ଼ା ଶରୀରରେ ଜୀବନ ଚାଲିଗଲା। ହଁ ଆଜ୍ଞା, ସବୁଦିନ ପାଇଁ ଆଖି ବୁଜିଦେଲା ବଳଙ୍ଗାର ପୀଡ଼ିତା ଜ୍ୟୋତି। Bureau report, Odisha press live.